ଏ ବାବୁମାନେ, ଅଗ୍ନି ଲଗାଇବ ନାହିଁ ଜଙ୍ଗଲରେ। ଏ ଯାଉଛି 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 ଜଙ୍ଗଲ ସର୍ଦାର।
ଆବେ ହେ ସାଗର ପିଲା।
ପୁଅ ସାଲାଟା ଚୋର। ଏ ପୁଅ ସାଲାଟା ଚୋର।
ଜୟ ଜୟ ରାମଚଣ୍ଡୀ, ଶିରେ ଶୋଭା ପାଏ ସିନ୍ଦୁର। ଜୟ ଜୟ ମାତା ରାମଚଣ୍ଡୀ, ଶିରେ ଶୋଭା ପାଏ ସିନ୍ଦୁର। ପଣା ପିଉଥିବୁ।
ସାରିଆ ସାରିଆ।
ଏଇ ସର୍ପ।
ୱା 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 ୱା। ଆଲୋ କନକାଙ୍ଗିନର ବାଳା କନକ ପ୍ରତିମା ନବ ଥଇଲା। ସାରିଆଲୋ। ଆଲୋ କନକାଙ୍ଗିନର ବାଳା କନକ ପ୍ରତିମା ନବ ଥଇଲା। ଗଳାରେ ମୁକୁତି କୌଶଳ କହିଲେ ଆସ ପରିମାନ ମାନ ମୟୂର ମିନତି ବେନର ଆସ ଏ ସାରିଆ ଝୁମୁରି। ଏ ସାରିଆ, ଆଲ ନାଇଁ ଶୁଣଛ ଏ ଝୁମୁରି। ଏ ଆସ ମାନସ ମୋ ସବରାଣୀ। ଏ ଝୁମୁରି, ଏ ସାରିଆ, କିଲୋ କଣ କରୁଛ? ଆସରେ ମାନସ ବଇନି ମୋ ସବରାଣୀ। ଏ ନ କରି ମାନ ବୁଝିବ। ଏ ସାରିଆ, ନ କରି ମାନ ବୁଝିବ। ଏ
ସିଧାସଳଖ ଆସିବେ, କୋଳି ବିକା ନନା ଆସିବେ, ଡାଇରେକ୍ଟ ପରିଚୟ ପଚାରିବେ। ଆରମ୍ଭ କର।
ଏ ନାହାନ୍ତି ମୋ କାନ୍ତ କିଏ ଡାକ ସତ ସନ୍ଦେହ ଲାଗୁଛି ଚିତ୍ତେ। ଏ କିଏ ଡାକ ସତ ନାହାନ୍ତି ମୋ କାନ୍ତ ସନ୍ଦେହ ଲାଗୁଛି ଚିତ୍ତେ। ଆଉ ବନ ଫଳ ମୂଳ ଶିକାର ସବୁର, ଆଉ ବନ ଫଳ ମୂଳ ଶିକାର ସବୁର। ଏ ଯାଇ ଅଛନ୍ତି।
ଉତ୍ତମାଙ୍ଗୀ ପ୍ରାଣ ସହି ଉଚିତ ଡାକୁଛି ତୋ ପ୍ରାଣ।
ଆଚ୍ଛା। ନନି ତା ବାଟ କେମିତି ହେଇଛେ?
ଉମା ଶଙ୍କର କରିବେ ଖେଳ ଉମା ଏ
ଏ ଝୁମୁରି, ଏଟା ଅଲାଜୁକିଆ ସାରା ଆମର ଘଇତା ବୋଲୁଛେ ଲୋ।
କାଣା ହେଲେ ନନି? ନାଇଁ ଲୋ, ଏଟା ଲୋକ ବାଇଆ ଲୋ।
ଆଲା ଘଇତା ହବାର ଯୋଗ୍ୟତା ଥିବା ଦରକାର।
ସତେ ଲୋ ନନି।
ସାଉଣ୍ଡ ଟିକେ ଦୁଇ ବେଳରେ କମ କରନ୍ତୁ।
ହ୍ୟାଲୋ।
ସାଉଣ୍ଡ ଟିକେ ଦୁଇ ବେଳରେ କମ କରନ୍ତୁ।
ହ୍ୟାଲୋ। ଏଟା ଘଇତା ହବାର ଯୋଗ୍ୟତା ନାହିଁ ଲୋ।
ନାଇଁ ଲୋ ନନି, ଏଟା ତ ଯେମିତି ମୁଣ୍ଡକୁ ତ ଛୋଟେ ନେଖେ ଦେଖାଯାଉଛି, ଦେଖ ତ ତାର ମୁଣ୍ଡଟା।
ଏଟା ଦାନ୍ତ ଭିତରୁ ହୁଣ୍ଡାଳ ବାହାରିଲା ଲେଖେ ଲାଗୁଛେ।
ହଲୋ।
ଚାଲ ପଦେ ପଚାରି ବୁଝିବା ତ।
ପଚାରିବା ତ।
ଯଦି ଘଇତା ହବ ପାସକେ ନବା।
ଯଦି ନାଇଁ କହିପାରିବ କାଣା କରିବା କହ ତ?
ଏଇଟା ଲୋ ନନିଟାକୁ କାଟି କରି
ତୁ ଯେବେ ମନ ସବର ପଚାରୁଛି କିଛି ଦେବୁ ଉତ୍ତର। ଏଇ ସାଲା ତେନକାନା ଛୁଆ, ଆରେ ତୁ ଯେବେ ମନ ସବର ପଚାରୁଛି କିଛି ଦେବୁ ଉତ୍ତର।
ହାରାମଜାଦା।
ବସି ଶୁଣିବେ। ବସି ଶୁଣିବେ ପଣ୍ଡିତ ନାରଦ ଯେବେ ଦେଲେ ଉତ୍ତର। ଆଉ ଏକଇ ଶବର ଅଛି ତମା ସବ ପ୍ରୀତି କରୁଛି। ଆଉ ଏକଇ ଶବର ଅଛି
ତାରା ସବ
ପ୍ରୀତି କରୁଛି। ତାର ନାମକୁ କହିବୁ ବାଛିରେ ଯେବେ ଶବର ଜାତି। ଏଇ ସାଲା ଝୁମ୍ପୁରା ମୁଣ୍ଡିଆ, ତତେ ପ୍ରଦୀପ ପଚାରୁଅଛି ରେ, ମତେ କହିବୁ ବାଛି।
ଆଲୋ ଶୁଣ ଆଲୋ ଶବରଣୀ, ଯାହା ପୁଛା କଲୁ ପୁରାଣ।
ହଁ, କହିବ ତ?
ଏ ଛନକି, ଏ ଝୁମକି,
ଛନକି। ତ ଦାନ୍ତ ଗଳି ପଡିବ।
କେନ୍ତା?
ଶୁଣ ଆଲୋ ଶବରଣୀ, ଯାହା ପୁଛା କଲୁ ପୁରାଣ।
କହିବୁ ତ?
ଏଠି ଶୁଣିବ ପଣ୍ଡିତ।
ସରପଞ୍ଚ ମଞ୍ଚକୁ ଆସନ୍ତୁ।
ଠକାଠକି କରିବି ନାହିଁ। ଟିକେ ଟିକେ ଦେବି ମୁଁ ବଞ୍ଚାଇ ଠକାଠକି। ଟିକେ ବାଘ ଭେଲିକି ବାଜାଟା ବଜେଇଲୁ। ଆଲୋ ଏକଇ ଶବର ଅଛି ମା ସାଥିରେ ସେ ଶବର କିଏ ଜାଣିଛୁ? ଏ ଅର୍ଜୁନ। ଅର୍ଜୁନ ଶବର ରୂପକୁ ଧାରଣ କରି ମାନେ ଇନ୍ଦ୍ରଙ୍କର ନାରୀ ହେଲେ କିଏ ନା ହାରାବତୀ। ହଁ, ତାଙ୍କ ସାଥିରେ ପ୍ରୀତି। ଆଲୋ ଶୁଣ ଆଲୋ ଶବରଣୀ, ଯାହା ପୁଛା କଲୁ ଶୁଣ।
ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ଅର୍ଜୁନ ନାମ ଟିକେ ଟିକେ ଯାଇ ମନକୁ ପଚାରେ, ଟିକେ ଯାଇ ଟିକେ ଟିକେ ଦେଲି
ଧନ୍ୟବାଦ। ଦୁଇ ଦଳର ଶବରକୁ ଗୋଟେ ଛୋଟିଆ ପ୍ରଶ୍ନ। ନୀଳଗିରି ପର୍ବତରେ ପ୍ରଭୁ ନୀଳମାଧବକୁ ବିଶ୍ୱାବସୁ ଶବର ପୂଜା କରନ୍ତି। ସେଠି ଯୋଉ ସେ ପୂଜା କରନ୍ତି, ଗୋଟିଏ ଶିଳାରେ ଚନ୍ଦନ ଘୋରି ନୀଳମାଧବଙ୍କ ମଥାରେ ଦିଅନ୍ତି। ସେ ଶିଳାଟିର ନାଁ କଣ? ବହି ହେଲା ହରିବଂଶ।
ଆଜ୍ଞା, ମରକତ ଶିଳା।
ସେଇ ସମାନ ପ୍ରଶ୍ନ।
ଆଜ୍ଞା, ଗୋଟେ ହଉଛି ମରକତ ଶିଳା, ଗୋଟେ ହଉଛି ତର୍ପଣ ଶିଳା।
ଠିକ ଅଛି। ତାପରେ ଶବରୁଣୀ ମା ମାନେ କହିବେ, ବହି ହେଲା ମହାଭାରତ ବନ ପର୍ବ। ଯେତେବେଳେ ପାଣ୍ଡବ ମାନେ ପଶା ଖେଳରୁ ହାରିକି ଅଜ୍ଞାତ ବନବାସ ଗଲେ, ସେମାନେ ପ୍ରଥମ କେଉଁ ବନରେ ରହିଥିଲେ? ଆପଣ ଦୁଇ ଜଣ ପଛକୁ ଯାଆନ୍ତୁ।
ବସଉଛ ସେ କହନ୍ତୁ କହି ମନେ ରହିଲେ।
କୁହନ୍ତୁ।
ଖାଇନାହାନ୍ତି।
ସେଇ ସମାନ ପ୍ରଶ୍ନ।
ଆଜ୍ଞା, ନିମିଷାରଣ୍ୟ।
ନାଇଁ। ବହି ହେଲା ମହାଭାରତ ବନ ପର୍ବ। ବହି ଦେଖିବ 80 ପୃଷ୍ଠା।
ଗୁରୁ ଆଉ
ଉତ୍ତରଟି ହେଲା କାମ୍ୟକ ବନ। ଠିକ ଅଛି, ଉଭୟ ଶବରଙ୍କର ଉତ୍ତର ଠିକ ଅଛି। ଧନ୍ୟବାଦ। ଆପଣ ବିଦାୟ ନିଅନ୍ତୁ। ଆସିବେ ଯୋଗୀ।